କ'ଣ କରୁଛୁ ସକାଳୁ ସକାଳୁ? ନିଦ ଛାଡ଼ିନି ବୋଧେ? ଏମିତି କଣ
ଆଶ୍ଚର୍ଯ୍ୟ ଉଠିଗଲି, ଆଶ୍ଚର୍ଯ୍ୟ ଉଠିଗଲି। ତାପରେ କିଛି ସମୟ ଗଡ଼ିକି ତାପରେ ଉଠିଲି।
ଛି, ତୁ ବୋଧେ ଆଶ୍ଚର୍ଯ୍ୟ ହେଇକି ଉଠି ଯାଉଛୁ।
ମୁଁ କହ ମୁଁ ଉଠିନି, କୁଆଡ଼େ ପଳେଇଲେ।
କହୁଛି ମୁଁ ଆଶ୍ଚର୍ଯ୍ୟ ହେଇକି ଉଠିଗଲି, ପୁଣି ଆଉ ଟିକେ ଶୋଇକି ଉଠିଲି।
ଆଶ୍ଚର୍ଯ୍ୟ ହେଇକି କାହିଁ ଉଠିଲି ମୁଁ ଜାଣିନି ନା ବୋଲି।
ଆଉ ଟିକେ ଚାପିଲୁନୁ।
ହଉନି।
ହଉନି, ମନା କରୁଛି।
ଥଲଥଲ ହେଇଯାଉଛି ଲାଉ ସକାଶେ। ଡୁପ୍ଲିକେଟ୍ ପାଚିଲା ଖାଇବା ଅଭ୍ୟାସ ହେଇଗଲାଣି ତ, ଗଛ ପାଚିଲା ଭଲ ଲାଗୁନି ତ।
ମୁଁ କାଲି ଗୋଟା ଖାଇ ଅଧା ଇଏ ହେଇଯାଇଥିଲା, ଖରାପ ହେଇଯାଇଥିଲା, କିନ୍ତୁ ବାଗ ଲାଗୁନି ଇଏ।
ଚିନି ଚମ୍ପା ବା।
ଚିନି ଚମ୍ପା ଇଏ।
ଚିନି ଚମ୍ପା, ତୋ ଚମ୍ପା ଏଇଟା।
ଗଛରେ ବାଛି ଦେଇଥିଲା ବା, କାନ୍ଦି।
ମୋର ଦିଟା ଖାଇବା ଦେଇଛି।
ଦି ଜାଗା ଆଉ ତୁ ଖାଇବୁ ନାଇଁ?
ଭଲ।
ହ୍ୟାଲୋ, ଯାଉ ଯାଉ। ଗାଡ଼ି ଅଛି, ସେ ଦୀପୁ ଅଛି। ଆଉ କ'ଣ କରିବି, ମୁଁ ଯାଉଛି। ଗାଡ଼ି ଦୀପ ତା ବାଇରେ ଥୁଆ ହେଇଛି। ହୁଁ, ସେ ଛାଇରେ ଗଛ ମୂଳେ ଥୁଆ ହେଇଛି।
ଏଇ ପା ରାଗ ଅଛି।
ହୁଁ।
ଅଡ଼ା କି?
ହୁଁ। ଆରେ ମା ମାନୁଛୁ।
ଚୋପା ଛଡ଼େଇ ଦେଇଛୁ ଆଳୁ? କାଇଁ ଚୋପା କାଇଁ ଛଡ଼ଉଛୁ ଆଳୁର?
କୁତୁରା କୁତୁରା ଲାଗିଥିଲା।
ବଢ଼ିଆ ଫୁଟୁଛି। ଏ ଥାଉ, ଜିରା ପକାନା ଆଉ। ପଡ଼ିବ। ସେଠୁ ପାଇଲୁ ବାଟ, ପାଇଲୁ ବାଟ ପାଇଲୁ।
କହୁଛି ତ ରହିଛି ଆଉ ନିଦ ଭାଙ୍ଗିଗଲା ଆଉ।
ଘରକୁ ଆଇଲୁ ନା ଆଇଲୁନି? ଆଉ ଟିକେ ଶୋଇପଡ଼ି ଯାଉନୁ, ଆଉ ଟିକେ ଶୋଇପଡ଼ିକି ପୁରାଟା ଦେଖିଦେ କ'ଣ ହେଲା। ଯାଉନୁ ଯା, ମୁଁ ବଘାରି ନେଇ ଯାଉଛି। ମା ସପନ ଦେଖିଛି ଶୁଣିଛୁ? କହୁଛି ମତେ ନେଇକି ସେଠି ଛାଡ଼ି ଦେଇ ଯାଇଛ। ପିକନିକ୍ ଯୋଉ ଆମେ ଯାଉ କଥା ହଉନାହାନ୍ତି ଯିବେ ବୋଲି।
ମୁଁ ନହେଲେ ଏଇଠି ରହିଯିବି, ଆଉ କ'ଣ କରିବି?
ଆଁ?
ନହେଲେ ସେଠି ଲୋକଙ୍କୁ କହୁଛି ମୋତେ ଟିକେ ଚାଲ ଛାଡ଼ି ଦେଇ ଆସିବ ଟିକେ ଅଧ ବାଟରେ।
ହଁ। କହୁଛି।
ଭାବନା ଉଞ୍ଚ କରିଦେଲା।
ପକା ଦେ, ପକା ତାତିଲାଣି ମ, ଭୋକ କଲାଣି। ତୁ କଣ ବାପା ହେଇଛୁ? ଯା, କଣ କରିବୁ?
ପୁରେଇ ପିଆଜ।
ଯାଇନି ଏପର୍ଯ୍ୟନ୍ତ ଥ। ସାଲାଡ଼ ରେଡ଼ି ହେଇଗଲା, ଖାଇଦେବା। ତେଲ ପକେଇ ଦେଇଛୁ କି? ଆଉ ସିଏ କ'ଣ ଚକଟି ହବ?
ମତେ ସେମିତି ଟିକେ ଦେଇଦିଏ, ତମେ ତୁମର ଖା।
ଦେଖୁନୁ, କାମୁଡ଼ି ଦେଇ ଖାଇଦେବା ପିଆଜ, କ'ଣ କରିବୁ?
ନେ ମସଲା ନେ।
ଦେଖା। ଖାଉନୁ, ଦେଖା।
ମସଲା, ପିଆଜ, ପିଆଜ।
ଦେଖା ମା। ଟିକେ ଝୋଳ ପାଣି ଦେବୁ, ମିଶେଇକି ଖାଇବା।
ରୂପା, ଏ ବିଷୟରେ କ'ଣ କହିବା ଚାହୁଁଛ? ଆଜି ପ୍ରବଳ ଭିଡ଼, ଲାଷ୍ଟ ନା।
କଦଳୀ ହେଇଛି, ଏଥିରେ ମିଠା ହେଇଛି।
ଗୋଟାଟା ଖାଇବ, ଯିବ ଘରକୁ। ସେଦିନ କୋଉ ଗଳି ଯାଇନଥିଲା? ଚାଲ ଯିବ। କୋଉ ଗଳି ଯାଇନଥିଲା ସେଦିନ? କୋଉ ଗଳି ଯାଇନଥିଲ? ଖାଇବୁ ଆକୁ ଖାଇବୁ?
ବନଉଛି।
ସେ ଆଉ ଏମିତି କାହିଁ ଅନେଇଲୁ ସିଆଡ଼େ? ବାଟ କାହିଁ ଏତେ ଲୋକ? କଣ ବାଟ ଖାଲି ଫେରିକି ଯାଇ। Side please. Oh no. ଇଏ ବା ଯୋଉ ଇଏ ବସିବା ପାଇଁ, କାହ୍ନା ବସିବା ପାଇଁ, କାହ୍ନା ବସିବା ପାଇଁ, କାହ୍ନା ବସିବା ପାଇଁ।
ଗୋପାଳ।
ଗୋପାଳ ଅଛି ତମର? ଗୋପାଳ। ହଁ, ଥିବ ଏଇ ଦୋକାନରେ, ଆଇସ୍କ୍ରିମ୍ ଦୋକାନ ଜାଣିବୁ। ନାଚିବୁ ବମ୍ ବମ୍ ବୋଲେ। ଏ ମଲବରୀ ଆଇସ୍କ୍ରିମ୍।
ଖାଉଛନ୍ତି ଛୁଆ।
ଆଉ ଗୋଟାଏ ନେଇ ଆସୁନ ଏଠିକି।
ହଳଦିଆ ଦେଖାଯାଉଛି।
ପଚାରିବା ତାକୁ। ଦେଖ ସାଙ୍ଗମାନେ, ଏମାନେ ଦିଲ୍ଲୀପ ଭାଇ ଦହିବରା ଖାଇଲେଣି ଆସିକିନା। କେମିତି ଲାଗେ ଦହିବରାଟା? ଭଲ ଲାଗୁନି? ତିନି ଦବ ଏଇ, ସେ କହିଲା ମୁଁ ତିନି ଦେବି।
ପ୍ଲେଟ୍ ତିନିଟା।
ଓ, ପ୍ଲେଟ୍ ତିନିଟା ଖାଇଦେଲୁ? ଓହୋ।
ମୁଁ ନୁହଁ।
ହଁ? ଏମିତି କଥା କହିବୁ ନା, ଏତେ କଥା କହିଦଉଛୁ ଦିଲ୍ଲୀପ ଭାଇଙ୍କ ଦହିବରା କଥା।
ବୁଝିପାରିବନି।
ଦିଲ୍ଲୀପ ଭାଇଙ୍କ ଦହିବରା ବହୁତ ଭଲ ଲାଗେ। ଆମେ ଆସି ଖାଉ ଷ୍ଟାଡିୟମରେ, ଆସି ଖାଉ ନା। ବାଇଆଣୀ, ବାଇଆଣୀ ତ ଖାଇବନି, ଚିକେନ ପକୋଡ଼ା ଖାଇବ ନା? ଚିକେନ ପକୋଡ଼ା।
ବିରିୟାନୀ। କଣ ଔଷଧ ଖାଉଛି, ମନା କରୁଛି। କାଇଁ କଣ ଔଷଧ ଖାଉଛୁ ହେଲା କାହିଁକି?
କଣ ହେଲା?
ଚିକେନ ଖାଇବ, ସେ ମନା କରୁଛି, ଔଷଧ ଖାଉଛି, ଖାଇବନି ଚିକେନ, ଅଣ୍ଡା, ଚୁଙ୍ଗୁଡ଼ି।
ହଁ, କିଛି ଦିନ ରହିଯାଉନ, ଏମିତି କଣ ହଉଛି? ମେଡିସିନଟା ସରିଯାଉ, ଖାଇବୁ।
ଆଉ ଦହିବରା।
ମୁଁ ତାଙ୍କୁ ଡାକିବି। ଆଜି ହେଲା 22ତମ ବୈଶାଖୀ ମେଳାର ଶେଷ ରଜନୀ।
ଶେଷ ରଜନୀ ଆଜି।
ଶେଷ ରଜନୀରେ ମୁଁ ସମସ୍ତ ସଦସ୍ୟମାନଙ୍କୁ ଅନୁରୋଧ
ବାଇଆଣୀ, ଦହିବରା ଖାଇଲୁ?
ସଭାପତି ପ୍ରଦୀପ୍ତ କୁମାର ସାହୁକୁ ଡାକୁଛି।
ଖାଇଛୁ?
ସଂଘର ସଭାପତି ପ୍ରଦୀପ୍ତ କୁମାର ସାହୁ ମଞ୍ଚ।
ଠିକ୍ ସେମିତି ଧରିତ୍ରୀ ଜୁଏଲର୍ସର 916 ହଲମାର୍କଯୁକ୍ତ ଭିନ୍ନ ଭିନ୍ନ ଆକର୍ଷଣୀୟ ଡିଜାଇନର ସୁନା ରୂପା ଗହଣା ପିନ୍ଧି
ଏ ନବୁ ଘରେ ଦେଖୁଛୁ ଆ ଭଳିଆ। ଦିଦି କୁଆଡ଼େ ପଳେଇଲେ? ଏଇ ବା ରୁଚି ଘରେ ଏପଟରେ ପଡ଼ିଛି, ଏଇ ରୁଚି ଷ୍ଟଲ୍ ଏପଟରେ ପଡ଼ିଛି। ସେଦିନ ଆମେ ଏକରେ ବୁଲୁ ନଥିଲେ। ଦିଦି, ହାଣ୍ଡି କୁଣ୍ଡି କେତେ ଚାଲ।
ଖାଇବନି ମୋମୋ? ମୁଁ ଦେଖିଛି।
ସେକରେ ବା ମଝିରେ ଯାଇକି, ଏଠି ନାହିଁ। ଇଆଡ଼େ ତ ଖାଇବା ଦୋକାନ, ଆମେ ଖାଇବା ଦୋକାନ ବୁଲୁ ନଥିଲେ।
ଇଆଡ଼େ କଣ ଆଇଲ? ଇଆଡ଼େ ଖାଲି
ଚାଲ ଚାଲ ଚାଲ, ଇଆଡ଼େ କାହିଁ ଯାଉଛ? ଇଆଡ଼େ ଚାଲ, ଇଆଡ଼େ ଡାହାଣକୁ ଚାଲ, ବାହାର ଆ ଭିତରୁ।
ଇଆଡ଼େ ଚାଲ ମା, ଭିତରେ କଣ ଖାଲି ଗିଳିବ।
ଖାଲି ଖାଇବା ଦୋକାନ, ରୋଦିସ୍ କିଚେନ୍।
ବ୍ରାଣ୍ଡ ହିଁ ଏକ କୁକିଂ।
ତୁ କଣ ଖାଇବୁ ଭାଇ?
କଣ ଖାଇବୁ? କଣ ଖାଇବୁ ନା ଖାଇବୁ?
ଆରେ ଏଇଟା ଖାଇବା କଥା ବସେଇ ଦେ, ଆମେ ପଳେଇବା ବୁଲିବାକୁ।
ଏଇ ତୁ ଖାଇବୁ ନା ଆମେ ଯିବୁ?
ଦୌଡ଼ିକି ଯାଉଥିଲା ହେଲା, ଏଇଠି ତ ଏଇଠି ପଡିଲା ଘୁଷୁଡ଼ିକି ଏଇଠି। ମୁହଁ ମାଣ୍ଡି ହେଇକି ପଇଲା।
ଦାରୁଣ ବିରିୟାନୀ ଖାଇଦେବୁ ଆଣି ସାଙ୍ଗରେ। ସେ ଖାଇବ, ଏକୁଟିଆ ଖାଇପାରିବ? ଆରେ ହଁ ବେ, ଆଜି ରବିବାର, ମୁଁ ଭୁଲି ଯାଇଛି।
ସେଇଟା ସେଠି ନଥିଲା।
ମୁଁ ଭୁଲି ଯାଇଛି ଆକ୍ଚୁଆଲି। ମତେ ନା ଭୋକ ନାହିଁ, ତୁ ଖା। ଦିଦି ଖାଇବେ ମିଠା, ମୁଁ ଖାଇବିନି, ମୁଁ ଡାଏଟିଂରେ ଅଛି। କଣ ହେଲା, ବିରିୟାନୀ ଖାଇଲନି? ଗଲା ତମ ଖାଇବା, ଆମେ ପଳେଇବୁ ଆଉ କଣ।
ଚାଲ ଖଟ।
ଆସ ଆସ, ସେ ତାର ବୁଲିବା ମୁଡରେ ଆଇଛି, ଖାଇବା ମୁଡରେ ଆସିନି। ଏଇ ଚାଲ, ଏଇ ଏଇ ବନ୍ଧୁକ ଏଇ। ଦେଖିବା କଣ ତ ମୁହଁ, 350 ଟଙ୍କା ଚାପି ନେଇକି ନବୁ। ତ ମୁହଁ ପ୍ରବଳ ଇସ୍ପାତ ମୁହଁ ତାର। ଭାରି ଆଇଛି ତା ବା। ମୁଁ ଦେଖିନି, ତମେ ଦେଖିଥିବ। ଚାଲ ଚାଲ, ଆମେ ଗୋଟେ ବାହାରିଛୁ, ତମେ ଦେଖିକି ନେଇକି ଯିବ। କଣ ଦେଖିବ?
ଖାସ ଅନେଇଲୁ, ଖାସ ଭିଡିଓ କରିକି ଡାକି ଡୁକି ନେଇକି
ଭିଲିଆନ ନବୁ ନା କଣ ବେ? ବନ୍ଧ କିଣୁଛୁ କଣ? ଏଇଟା ନେଇଛି ବା। ସାଙ୍ଗ ଚାଲ ପଳେଇବା। ନବୁ ମୟୂର ପଞ୍ଚ ସାଙ୍ଗ ଏଠି କଣ, ଚାଲ ଦେଖିବା କିଣି ଦଉଡ଼ି ମତେ। ଦେଖୁଥିବ ନା, ଚାଲ। ଚାଲ କହୁଛନ୍ତି, ମୁଁ ପଳେଇ ଯାଉଛି ସେଥିପାଇଁ। ସେ କଣ ବଟୁଆ 400-500 ଟଙ୍କା କହିବେ ବଟୁଆ ଗୁଡ଼ାକ। ହ୍ୟାଣ୍ଡ ୱାର୍କ ହେଇଛି ନା। ଆ ଆ ରୂପା। ଆଇ ବାଟେ ବାହାରିଯା। ଆବେ ଆମେ ଏପଟକୁ କାଇଁ ଯାଉଛେ ରୂପା? ଆମେ ସେପଟକୁ ଯିବା, ପଛପଟକୁ। ଆମେ ଯାଉ, ତମେ ବୁଲୁଥାଅ। ଆମେ ଚାଲିଲୁ ଘରକୁ। ବେଲୁନ କିଣିବୁ? ବେଲୁନ।
ଏକରୁ ପଳା।
ସ୍ପେଶାଲ ବରା ଆଳୁ କଷା ଖାଇବୁ?
ଜାଣିଛୁ ତୁ ମୁଁ ଖାଇବିନି ପଚାରୁଛୁ। ତୁ ଦହିବରା ଖାଉଥିଲା, ମୋର ଇଚ୍ଛା ତ ଦହିବରା ଖାଇବା ପାଇଁ। ମୁଁ ଦହିବରା ଏତେ ଖାଏନି, କିନ୍ତୁ ଯୋଉ ଭଳିଆ ତମେ ଖାଇଲ ମୋର ଇଚ୍ଛା ହେଲା ଦେଖିକି ଖାଇବାକୁ।
ଭଲ ଲାଗୁନା?
ଭଲ ଲାଗେ ଦିଲ୍ଲୀ ଦହିବରାଟା, ଆମେ ଖାଉନା ତ ଦିଲ୍ଲୀ ଦହିବରା। ହଁ, ଦିଲ୍ଲୀ ଦହିବରାଟା ଭଲ ଲାଗେ, ଆମେ ଖାଉନା ଏଠି।
ସେକେଣ୍ଡଟା ମସଲା ବହୁତ ଦରକାର।
ତା ମସଲା ବହୁତ, ମୁଁ ଦେଖୁ ଦେଖୁ କହିଥିଲି ବା ମସଲା ବହୁତ। ଚାଲିଲୁ ଫାଇନାଲ ସାଙ୍ଗମାନେ ଆମେ ଘରକୁ। ଷ୍ଟେଜ୍ ପଛପଟରେ ଆମେ ଯାଉଛୁ। ଗାଡ଼ି ତ ଏମିତି ରୋଡ଼ରେ ଥୋଇଛୁ। ଆଉ ଏଠି କେତେ ରୋଡ଼ ଫାଙ୍କା ହେଇଗଲାଣି, ଆମେ ଜାଣିଥିଲେ ଗାଡ଼ିଟା ଇଆଡ଼େ ନେଇଯାଇଥାନ୍ତେ।
ଆଜି ବାଗେଇକି ରୋଡରେ ଥୋଇଥିଲେ।
ହଁ, ସମସ୍ତେ ଥୋଇ ଦେଇଥିଲେ ବା, ଆଇଲା ବେଳକୁ ଦେଖିଥିଲି ପୁରା ଜାମ୍ ଥିଲା, ଖାଲି ମାନେ ଲୋକ ଦିଟା ଲେଖା ଯିବା ପାଇଁ ଥିଲା ବାଟ।
ଗାଡ଼ି ଆଇଲା ଲୋକ ଯାଇପାରିବେ।
ତ ଆମେମାନେ ଚାଲିଲୁ ଘରକୁ। ଯାତ୍ରା ବୁଲା ବହୁତ ହେଇଗଲା। ଯାତ୍ରା ଆଜି ଲାଷ୍ଟ ଡେ ଥିଲା, ତ ସେଥିପାଇଁ ବୁଲାବୁଲି କରି କିଣାକିଣି କରି ଆମେମାନେ ବାହାରି ଯାଇଥିଲୁ ଘରକୁ। ରହୁଛି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍। ତ ଦେଖା ହେବ ନେକ୍ସଟ ଡେ ବ୍ଲଗ୍ରେ।
ହଁ, ଭିକ୍ଷା କରିଦେଲୁ? ହଁ, ଭିକ୍ଷା କିଏ ଦେଲେ? କିଏ ଦେଲେନି? ଭିକ୍ଷା ଦେଲେନି କେହି? ମତେ ଦଉନୁ ଟଙ୍କାଟା ଖଣ୍ଡେ। ମା, ଦଉନୁ ତାକୁ ଟଙ୍କାଟା ଖଣ୍ଡେ। ଆଉ ଘିଅ ମୁଢ଼ି ଖାଇସାରିଲୁଣି ସକାଳୁ ନ ଗାଧେଇକି। ଜଲ୍ଦି ସଜ, ମନ୍ଦିର ଯିବା। ଚାଲ ନା, ପୁଣି ଖାଇବୁ? ଆଉ ଖାଇବୁ? ଏଇଠି ବୁଝୁନୁ।
ସାପ ଦେଖିବି ସେଇଠି ଫୋପାଡ଼ି ଦେଇ ପଳେଇବୁ।
ସାପ କଣ ଦେଖିବୁ?
ଗୋଦି ପାଖରେ ବାଡ଼ି ଦେଖୁ, ଗୋଦିକି ରାଖି ଦେବି।
କରି ପରା ହେଇଯାଉଛୁ।
ହେ, କଣ ମୁଁ ପାରା କୁଡ଼ଉଛି ମତେ? ହଁ, ଖାଇଛୁ?
ଜୟ ଶ୍ରୀ ଲକ୍ଷ୍ମୀନୃସିଂହ ସାଙ୍ଗମାନେ। ତ ଆମେମାନେ ଆସିଥିଲୁ ଲକ୍ଷ୍ମୀନୃସିଂହ ମନ୍ଦିର। ତ ଆପଣମାନଙ୍କୁ ଠାକୁରଙ୍କ ଦର୍ଶନ କରି ଦେଖିପାରୁଥିବେ ଠାକୁରଙ୍କର ଆଜିର ଏଇଟା ବେଶ। ତ ଆମେ ଚାଲନ୍ତୁ ମନ୍ଦିର ପରିକ୍ରମା କରିବା, ଦର୍ଶନ କରିନେବା।
ମନ୍ଦିର ସାରା ଅଇଁଠା ଦେଖ, କେତେ କଠା ହେଇଛି, ଗଦା ହବ ଖାଲି ପାଚି ଗଦା ହବ ରଜ ଟାଇମ୍ରେ। ଭର୍ତ୍ତି ହେଇଛି ମନ୍ଦିରରେ। ଦେଖିଲୁ କେତେ ବେଲ ହେଇଛି ମନ୍ଦିରରେ। ନନାଙ୍କୁ କହୁଥିଲା ବେଲ ଦେ ଆମକୁ। ପାଚିଲେ ନା।
ତ ଆସିକିନି ଶଙ୍କର ଭଗବାନଙ୍କୁ ଦର୍ଶନ କରିଥିଲୁ। ତାପରେ ଆମେ ପୁରା ମନ୍ଦିର ପରିକ୍ରମା କରିକି ବାହାରି ଯାଇଥିଲୁ ଘରକୁ। ଦେଖିପାରୁଥିବେ ମନ୍ଦିର ପୁରା ଫାଙ୍କା ଅଛି, ମନ୍ଦିର ପରିସରଟା। ତାପରେ ଆମେମାନେ ବାହାରି ଯାଇଥିଲୁ ଶନି ମନ୍ଦିର।
ତୋ ତ ଠିକ୍ ମନେ ଅଛି, ମତେ କେଇଥର କହିଲୁଣି ମନେ ପକେଇବୁ ବୋଲି, ତୋ ତ ଠିକ୍ ମନେ ଅଛି। 200 ଖଣ୍ଡ କହିସାରିଲୁଣି। ମାଖେରା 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 ଖଣ୍ଡେ ଇଏ। ମାନେ ଖାଇବାକୁ ଆମର କ'ଣ ହେଇଛି? ଏଟା ହେଉଛି କଖାରୁ ଡଙ୍କ ରାଇତା। ରୂପା ଯାହା ହେଉଛି ଖାଇବାକୁ, ମୁଗ ଡାଲି ହେଇଛି ବୋଲି ଯାହା ହେଉଛି ଖାଇବାକୁ। ଟେଷ୍ଟି। ଆଳୁ ଭର୍ତ୍ତା।
ଆଳୁ ଭର୍ତ୍ତା।
ପୋଟଳ ଆଳୁ ଭର୍ତ୍ତା। ଆଉ
କଖାରୁ ଡଙ୍କ ରାଇତା। ଆଉ
ରାଇତାଟା ବଢ଼ିଆ ଲାଗୁଛି, ସ୍ୱାଦିଷ୍ଟ। ମୁଗ ଡାଲି।
ତୋର ବିରି ଡାଲି।
ହଁ। ଆଉ ଡଙ୍କାଟା କି ମିଠା ହୁଏ ନା?
ମିଠା ଡଙ୍କାଟା।
ସବୁ ଉପାଡ଼ି ମା।
ଉପାଡ଼ି ଦେଲେ କାହିଁକି?
ଆଉ ଫଳିବନି ଫଳ।
ହେଇଗଲା। ଆମେ ଖାଲି ଦେଖିଲୁ ବେଳେ ଆଣିଲୁ ନା, ଆମେ ବାଥରୁମ୍ ଯାଇନଥାନ୍ତୁ ନା। ସୁନ୍ଦର ଡଙ୍କ ଉପାଡ଼ି ଦେଇଗଲା, ଉପାଡ଼ି ଦେଇଛନ୍ତି କରକୁ ଆଉ।
ତାପରେ ବାଛିକି ଆଣିଲ ତମେ?
ବାଛିକି ଦିଟା ଆଣିଲା, ତାପରେ ତାଙ୍କୁ କହିଲୁ, କାଟିକି ଦିଟା ଦେଲେ। କଡ଼େ ଉପାଡୁଥିଲେ ଦୋକାନରେ।
ଟେଷ୍ଟି।
ଟେଷ୍ଟି ଖାନା।
ଆଜି ମାର ମୋର ଖାଉଛୁ, ଇଏ ହେଲା ଗୋଟେ ମନ୍ଦିଆ।
ହଳଦୀ ପକେଇ ଖାଇବ ଆଉ।
ହଳଦୀ ଶାଶୁ ନା?
ହଁ, ଦୀପା ଏଥର ଶିଖିଛି। ତାଙ୍କ ଶ୍ୱଶୁର ନାଁ କଣ ହଳଦୀରାମ? ହଁ, ଖାଅ।
ଦେଖିବ ତ ସାଙ୍ଗମାନେ, ଏବେ ବର୍ଷା ହେଉଛି ଆଉ ଆମେମାନେ ବାହାରିଛି ଦୋକାନକୁ। ପ୍ରବଳରୁ ଅତି ପ୍ରବଳ ଜୋର ବର୍ଷା ଜୋର ଉଠେଇଛି ଆଉ ବର୍ଷା ଟିକେ ଟିକେ ବି ହେଉଛି। ତ ଆମେମାନେ ଦୋକାନରେ ଦେଖିବ ତ ଚାରିକଡ଼ ପୁରା ଅନ୍ଧାର କରି ନେଇଛି। ତ ଆଜିର ବ୍ଲଗ୍ ଏତିକି ରହୁଛି। ସୋମବାର ବ୍ଲଗ୍ ଏଇଟା ଥିଲା। ତ ଦେଖା ହେବା ନେକ୍ସଟ ଡେରେ। ରହୁଛି, ଜୟ ଜଗନ୍ନାଥ।